ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ କମିଶନରେଟ ପୋଲିସକୁ ସଫଳତା। 19 ଦିନ ପରେ ଧରାପଡ଼ିଲା ଚୋର। ଆନ୍ଧ୍ରପ୍ରଦେଶର ବିଜୟୱାଡାରୁ ଚୋରକୁ ଧରିଛି ପୋଲିସ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଚୋରକୁ ଭୁବନେଶ୍ୱର ଅଣାଯାଉଛି। ଆଜି ତାକୁ କୋର୍ଟରେ ହାଜର କରାଯିବ। ଘଟଣା ପରଠୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ସହ ଚୋରକୁ ଠାବ କରିଥିଲା। ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯାହା ସବୁ ଚୋରି ହୋଇଥିଲା, ସେଥିରୁ କ'ଣ ଜବତ ହୋଇଛି ସେ ନେଇ ସୂଚନା ମିଳିନାହିଁ। ଆଜି ପୋଲିସ ତନାଘନା କରିବ। ଭିଆଇପି କଲୋନୀରେ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ନିରଞ୍ଜନଙ୍କ ଘରେ ଚୋର କେମିତି ପଶିଲା ଏବଂ ଅତ୍ୟାଧୁନିକ ତାଲା କାଟି ସୁନା ଗହଣା ଓ ଟଙ୍କା କେମିତି ଲୁଟିଲା, ତାହା ଉପରୁ ପୋଲିସ ପରଦା ହଟାଇବ। ଗତ 25 ତାରିଖରେ ଆଇଆର୍ସି ଭିଲେଜର ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ଘରର ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଲୁଟ୍ ହୋଇଥିଲା। ଏହାପରେ ଚୋର ଧରିବାକୁ ଆରମ୍ଭ ହୋଇଥିଲା ଧରପଗଡ଼। ଚୋରକୁ ଧରିବାକୁ କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ଆନ୍ଧ୍ରରେ ଡେରା ପକାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।